ଶିବରାତ୍ରିରେ ଅଘଟଣ, ପାତାଳୀ ନଦୀରେ ସଲିଳ ସମାଧି। ନଦୀରେ ବୁଡ଼ି ଦୁଇ ଜଣଙ୍କ ଜୀବନ ଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, କୋରାପୁଟ ଜିଲ୍ଲା ନନ୍ଦପୁରରେ ଘଟିଛି ଏହି ଦୁଃଖଦ ଘଟଣା। ମାଛ ଧରିବାକୁ ଯାଇ ଦୁଇ ଜଣ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକ ମୃତଦେହକୁ ଉଦ୍ଧାର କରିଥିଲେ। ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, ଅଘଟଣ ଘଟିଯାଇଛି, ଦୁଇ ଜଣ ବୁଡ଼ି ଯାଇଛନ୍ତି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ପୁରା ଘଟଣାକ୍ରମ।
ଦେଖନ୍ତୁ ଦୀପ୍ତି, ଆଜି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାର ଲମତାପୁଟ ଅଞ୍ଚଳର ପାତାଳୀ ନଦୀରେ ଦୁଇ ଜଣ ଭାସିକି, ଦୁଇ ଜଣ ବୁଡ଼ିକି ମରିଯାଇଛନ୍ତି। କିନ୍ତୁ ସେମାନେ ଗାଧୋଇବାକୁ ଯାଇଥିଲେ କିମ୍ବା ମାଛ ଧରିବାକୁ ଯାଇଥିଲେ, ତା କିଛି ନିର୍ଦ୍ଦିଷ୍ଟ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ଦୁଇ ଜଣଙ୍କର ଯୋଉ ମୃତ୍ୟୁ ଘଟିଥିଲା, କିଛି ସମୟ ପରେ ଶବ ଭାସିବାର ସେମାନେ ଦେଖିଥିଲେ। ଗ୍ରାମ ସେ ଅଞ୍ଚଳର ଲୋକ ଦେଖିଥିଲେ। ସଢେଇ ସିଂ ବୋଲି ସେ ଗ୍ରାମ ଅଛି, ସେଇ ଗ୍ରାମର ଲୋକ ଦେଖିଥିଲେ ଏବଂ ଗ୍ରାମର ଲୋକ ସାଙ୍ଗେ ସାଙ୍ଗେ ତାଙ୍କୁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଏବଂ ଦୁଇ ଜଣ ଯୋଉ ଉଦ୍ଧାର ହେଇଛନ୍ତି, ସେ ଦୁଇ ଜଣ ହଉଛନ୍ତି ନାବାଳିକା ବୋଲି ଜଣାପଡୁଛି। କିନ୍ତୁ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସେ ଗାଁର କୋଉ ଗାଁର ଲୋକ କଣ ମିଳିନି। କୋଉଥିପାଇଁ ଯାଇଥିଲେ ସେମାନେ? ଗାଧୋଇବା ପାଇଁ ଯାଇଥିଲେ। ଯେହେତୁ ଆଜି ମହାଶିବରାତ୍ର, ଆଜି ସେମାନେ ଯେହେତୁ ନାବାଳିକା ଅଛନ୍ତି, ମହାଶିବରାତ୍ର ଦିନ ସେମାନେ କି ଗାଧୋଇବା, ଶିବରାତ୍ର ଉପଲକ୍ଷେ ଗାଧୋଇବାକୁ ଯାଇଥିଲେ ନା ଆଉ କଣ କିଛି କରିବାକୁ ଯାଇଥିଲେ, ବର୍ତ୍ତମାନ ତାର କିଛି ସ୍ପଷ୍ଟ ହୋଇନି। କିନ୍ତୁ ଆଶଙ୍କା କରାଯାଉଛି, ଦୁଇଟି ଆଶଙ୍କା କରାଯାଉଛି, ଏକରେ ଏକ ଗାଧୋଇବାକୁ ଯାଇଥିବେ, ନଚେତ କିଛି ମାଛ ଧରିବା ପାଇଁ ଯାଇଥିବା ନେଇ ସ୍ଥାନୀୟ ଲୋକ ଯାହା ଆଶଙ୍କା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନି। ଏ ସମ୍ପର୍କରେ କୌଣସି ପୁଲିସ କିମ୍ବା କୌଣସି ଅଗ୍ନିଶମ ବାହିନୀକୁ ମଧ୍ୟ କୌଣସି ସୂଚନା ନାହିଁ। ଗ୍ରାମବାସୀ ନିଜେ ସେ ଘଟଣାକୁ ଦେଖିକି ସେମାନେ ଉଦ୍ଧାର କରିଛନ୍ତି। ଆଉ ଆମେ ତାଙ୍କର ପରିଚୟ ବାହାର କରିବା ପାଇଁ ଉଦ୍ୟମ କରୁଛୁ ଦୀପ୍ତି।
ଓକେ କୀର୍ତ୍ତିଚନ୍ଦ୍ର, ଆପଣ ଏ ଖବର ଉପରେ ବରାବର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ମୁଁ ନିହାତି ଭାବରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମୃତଦେହ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଦୁଇ ଜଣ ନାବାଳିକା ଯାହା ସୂଚନା ରହୁଛି, ପାତାଳୀ ନଦୀରେ ସଲିଳ ସମାଧି ଏବଂ ଦୁଇ ଜଣ ବୁଡ଼ି ଯାଉଛନ୍ତି, ମାଛ ଧରିବା ପାଇଁ ଯାଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି।